ଟୁଙ୍ଗୁରୁ ଓ ବର୍ଷାଙ୍କ ପ୍ରେମ କାହାଣୀ। ଏହି ଚର୍ଚ୍ଚିତ ପ୍ରେମ କାହାଣୀର ଏବେ ହୋଇଛି ବଡ଼ ଖୁଲାସା। ଧୀରେ ଧୀରେ ଗୁମର ଖୋଲୁଛି ଟୁଙ୍ଗୁରୁର। ଗଣମାଧ୍ୟମ ଆଗରେ କହୁଥିବା ମିଛରେ ଉଠୁଛି ପରଦା। ଲୋକଙ୍କୁ ଟୁଙ୍ଗୁରୁ ବନାଉଥିଲା ଭକୁଆ। ସବୁ କାମ କରୁଥିଲା, କିନ୍ତୁ ଭାଉଜ କହି ଏଡ଼ାଇ ଦେଉଥିଲା ସବୁ ସମ୍ପର୍କକୁ। ହେଲେ ଟୁଙ୍ଗୁରୁର ଧରା ପଡ଼ିଛି ସତ। କଲ୍ ରେକର୍ଡିଂ ଭାଇରାଲ ହେବା ପରେ ଟୁଙ୍ଗୁରୁ ଓ ବର୍ଷାଙ୍କର ଏବେ ବି ପ୍ରେମ ଚାଲିଥିବା ଜଣାପଡ଼ିଛି। ସବୁ ବାଧା ବିଘ୍ନ ପରେ ଏବେ ଏକାଠି ହେବେ ବର୍ଷା ଆଉ ଟୁଙ୍ଗୁରୁ। ଏହି ଘଟଣା ଥିଲା ସମ୍ପୂର୍ଣ୍ଣ ଏକ ମିଛ ନାଟକ। ପ୍ରେମିକାରୁ ଭଉଣୀ ହେବା ପରେ ବର୍ଷା ଏବଂ ଟୁଙ୍ଗୁରୁ ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଯାଇଛି ପ୍ରେମ। ବର୍ଷାଙ୍କୁ ଫୋନ କରି ଟୁଙ୍ଗୁରୁ କହୁଛି, ମୁଁ ତୋର ଥିଲି ଆଉ ରହିବି, ତୋତେ ମୋ ଠାରୁ କେହି ଅଲଗା କରିପାରିବେ ନାହିଁ, ନା ପୋଲିସ ନା ଏବେ ମିଡିଆ। ଅଟୋ ଚାଳକରୁ ହିରୋ ପାଲଟିଥିବା ଏ ଟୁଙ୍ଗୁରୁ ଆଉ ବର୍ଷାର ଫୋନ ରେକର୍ଡ ଏବେ ପୁଣି ଥରେ ଭାଇରାଲ ହେଉଛି। ବର୍ଷାଙ୍କ ଅଭିଯୋଗ ପରେ ଅଟୋ ଚାଳକ ଟୁଙ୍ଗୁରୁ ଜେଲ୍ ଗଲା। ହେଲେ ଏବେ ଟୁଙ୍ଗୁରୁ କହିଛି, ଦେଖିବେ ଓଡ଼ିଶାବାସୀ ବର୍ଷା ଆଉ ଟୁଙ୍ଗୁର ଭୋଳର ବିବାହ। Bureau report, Reporters Today.